ବଢୁଛି ଅପରାଧ, କମୁଛି କନଭିକ୍ସନ ରେଟ୍। କେସ୍ରେ ଚାର୍ଜସିଟ୍ ଦାଖଲ କରିବାରେ ବି ପଛରେ ପଡ଼ିଛି ପୋଲିସ। 2020 ତୁଳନାରେ ଦୁଷ୍କର୍ମ ଏବଂ ଡକାୟତି ମାମଲା ବଢ଼ିଛି। ରାଜ୍ୟର ଅପରାଧକୁ ନେଇ ଗୃହ ବିଭାଗ ପକ୍ଷରୁ ଜାରି ହୋଇଥିବା 2021 ଶ୍ୱେତପତ୍ରରୁ ଏମିତି ଉଦ୍ବେଗଜନକ ତଥ୍ୟ ଆସିଛି। ଆଉ ଆଜି ଯେତେବେଳେ ବିଧାନସଭାରେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେଉଥିଲା, ସେତେବେଳେ ଏସବୁ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ବିରୋଧୀଙ୍କର କହିବା କଥା ଯେ ଏହା ହ୍ୱାଇଟ୍ ପେପର ନୁହେଁ, ବ୍ଲାକ୍ ପେପର। ଅପରାଧକୁ ରୋକିବା ପାଇଁ ପୋଲିସର କାର୍ଯ୍ୟାନୁଷ୍ଠାନ ନାହିଁ, ସେଥିପାଇଁ ଅପରାଧ ବଢୁଛି। ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନାରେ ଭାଗ ନେଇ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖିଛନ୍ତି। କହିଛନ୍ତି, ରାଜ୍ୟରେ ଆଇନଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି। ଏହାକୁ ନେଇ ଆଜିର ବିତର୍କ ନିୟନ୍ତ୍ରଣରେ ଆଇନଶୃଙ୍ଖଳା। ନିୟନ୍ତ୍ରଣରେ ଆଇନ ଶୃଙ୍ଖଳା ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ଯୋଡ଼ି ସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋର ଡାହାଣ ପଟେ ରହିଛନ୍ତି ବିଜେଡି ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀ, ତାଙ୍କ ପାଖରେ ରହିଛନ୍ତି ବିଜେପି ମୁଖପାତ୍ର ସୋନାଲି ସାହୁ, କଂଗ୍ରେସ ମୁଖପାତ୍ର ରଞ୍ଜନ ମହାନ୍ତି ତାଙ୍କ ପାଖରେ ରହିଛନ୍ତି ଏବଂ ତାଙ୍କ ପାଖରେ ରହିଛନ୍ତି ରାଜନୈତିକ ସମୀକ୍ଷକ ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି, କିନ୍ତୁ ଡକ୍ଟର ମାଝୀ ଆପଣଙ୍କଠାରୁ ହିଁ ଆଲୋଚନା ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି, କାରଣ ବିରୋଧୀଙ୍କର କହିବା କଥା ଯିଏ ଇଏ ହ୍ୱାଇଟ୍ ପେପର ନୁହେଁ, ବ୍ଲାକ୍ ପେପର, ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ସେଥିପାଇଁ ଆଜି ଏଭଳି ସ୍ଥିତି।
ନାଇଁ, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭାରି କ୍ଲିୟରଲି କହିଛନ୍ତି, ଗୋଟେ ପଜିଟିଭ ସାଇଡ୍ ତାର ବହୁତ ପୁଲିସିଂର ଅଛି, ପୋଲିସ ମଡର୍ଣ୍ଣାଇଜେସନର ଅଛି। ଆପଣ ଦେଖନ୍ତୁ, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମାନେ ଏ ବର୍ଷଟା ଗୋଟେ ଭାରି କ୍ରିଟିକାଲ ସମୟ ଭିତରେ, ଗୋଟେ ପୋଷ୍ଟ କୋଭିଡ ସିନାରିଓର, ଯେତେବେଳେ ଗୋଟେ ଏଡ଼େ ବଡ଼ ପଞ୍ଚାୟତ ଇଲେକ୍ସନ ଆପଣଙ୍କର ଏଣ୍ଟାୟାର ଷ୍ଟେଟ୍ରେ ହେଲା, ଅର୍ବାନ ଲୋକାଲ ବଡିଜ୍ ଇଲେକ୍ସନ ହେଲା, ମାନେ ରଥଯାତ୍ରା ଭଳିଆ ଇଣ୍ଟରନ୍ୟାସନାଲ ଇଭେଣ୍ଟ ଗୋଟେ, ମାନେ ସେ ବାହୁଡ଼ା ଯାତ୍ରା ହଉ କି ସୁନାବେଶ ବି ହଉ, ସେଭଳିଆ ଇଭେଣ୍ଟକୁ ବି ପୋଲିସ ସେଠି ମାନେ ସୁରୁଖୁରୁରେ କଣ୍ଟ୍ରୋଲ କରିଛି। ଆଉ ଯେଉଁ ଭଳିଆ situation law and order entire ଷ୍ଟେଟ୍ରେ ଅଛି, ଆପଣ ଯଦି ଦେଖିବେ ବହୁତ ଭଲ ସ୍ଥିତିରେ ଅଛି। ବହୁତ ଭଲ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଜି କହିଛନ୍ତି ଯେ ଯେଉଁଭଳିଆ ଆପଣଙ୍କର କ୍ରାଇମ୍ସ ଆପଣଙ୍କର, ଆମେ ତ କହୁନୁ ଯେ ମାନେ ପୁରା ମାନେ କ୍ରାଇମ୍ସ କମିଛି ବୋଲି। ଗୋଟେ ଜାଗାରେ ଧରନ୍ତୁ ସାଇବର କ୍ରାଇମ୍ସ ଗୁଡ଼ା ବଢ଼ିଛି, କିନ୍ତୁ ସାଇବର କ୍ରାଇମ୍ ପାଇଁ ବି ଆପଣ ଇନିସିଆଲ ଇଲେକ୍ସନରେ ବି 15ଟି ପୋଲିସ ଷ୍ଟେସନ ହୁଅନ୍ତୁ ବା 154 ଜଣ ଟ୍ରେଣ୍ଡ ଅଫିସର୍ସକୁ ରଖା ହେଇକି ଏଣ୍ଟାୟାର ମନିଟରିଂ କରିକି କାମ ହଉ ବା ଫରେନ୍ସିକ୍ ଲ୍ୟାବ୍ର ଡେଭଲପମେଣ୍ଟ ହଉ ବା ଆପଣଙ୍କର ମହିଳା ଶିଶୁ ଡେସ୍କ ଆପଣଙ୍କର 537 ପୋଲିସ ଷ୍ଟେସନରେ ହଉ ବା ଆପଣଙ୍କର ଗୋଟେ ଏଣ୍ଟାୟାର ମାନେ କୋଷ୍ଟାଲ ସିକ୍ୟୁରିଟି ଜୋନ୍ ଗୋଟେ ରହୁଛି ପାଖାପାଖି ଜଳେଶ୍ୱରରୁ ଗୋପାଳପୁର ପର୍ଯ୍ୟନ୍ତ, ସେଠି ବି ଆପଣଙ୍କର ପାଖାପାଖି 15ଟି ଆପଣଙ୍କର ଯେଉଁ ମେରାଇନ୍ ପୋଲିସ ଷ୍ଟେସନ ହଉ ବା ସେଠି ଆପଣଙ୍କର ଯେଉଁ ସ୍ପିଡ ବୋଟ୍ସରୁ କାମ କରିକି ଆପଣ ଏଣ୍ଟାୟାର ପାରାଦୀପ ଭଳିଆ ଗୋଟେ ଜାଗାରେ ଟେରିଟୋରିଆଲ ୱାଟର୍ସ ପର୍ଯ୍ୟନ୍ତ ବି ଯେଉଁଟା ଆପଣଙ୍କର ରହିଛି, ସେ ପୋଲିସ ଷ୍ଟେସନ ବି ଆପଣଙ୍କର ଇଷ୍ଟର୍ଣ୍ଣ ଜୋନ୍ରେ ତା କାମ କରୁଛି।
ଆଚ୍ଛା।
ତ ଆମେ ଯଦି ଆପଣ ଦେଖିବେ, ଯେଉଁ ଫିଗର ଆପଣଙ୍କର ଇନିସିଆଲ ରିଆକ୍ସନରେ ଆପଣ ରଖୁଥିଲେ, ସେଇ ଜିନିଷଟାକୁ ମୁଁ ଆପଣଙ୍କୁ ଜଷ୍ଟ ଖାଲି ଗୋଟେ କହିଦେବାକୁ ଚାହେଁ। ଯେତେବେଳେ ଡେଟା ଆପଣ କହିଲେ ଯେ ଡକାୟତି ବଢ଼ିଯାଇଛି, କେତେ ବଢ଼ିଛି ନା ଗଲା ବର୍ଷ 160ଟି ହେଇଥିଲା ଏଇ ପିରିୟଡ଼ ପର୍ଯ୍ୟନ୍ତ, ଏ ବର୍ଷ 163 ହେଇଛି, ମୋଟରୁ ତିନିଟି ଆପଣ କେସ୍ ବଢ଼ିଛି।
ଆଚ୍ଛା ଆଚ୍ଛା
କିନ୍ତୁ ଆପଣ ଯେତେବେଳକୁ ଫିଗର ୱାଇଜ୍ ପକେଇବେ, ସେତେବେଳକୁ ଆପଣଙ୍କର ପରସେଣ୍ଟେଜ ସେଠି 0.1.8% ଆପଣଙ୍କର ବଢ଼ିଯାଉଛି।
ଆଚ୍ଛା ହଁ
କିନ୍ତୁ ଆପଣ ଯଦି କହିବେ ଯେ ଯେଉଁ ଭଳିଆ ଆପଣଙ୍କର ମର୍ଡର ହଉ, ଡକାୟତି ହଉ କି ଆପଣଙ୍କର ରବରି, ବର୍ଗଲାରୀ ଯେଉଁ ଭଳିଆ କେସେସ୍ ଅଛି କି କଗ୍ନିଜିବଲ୍ ଅଫେନ୍ସେସ୍ ଅଛି, ଯେଉଁ ଭଳିଆ କେସେସ୍ ଅଛି, ଆଜି ଇନିସିଆଲ ରିଆକ୍ସନରେ ବି ଆପଣ କହିଲେ ଯେ ନା ନାଇଁ, ଚାର୍ଜସିଟ୍ ପର୍ଯ୍ୟନ୍ତ ସେଟା ଯାଉନି।
ହଁ
ଆପଣଙ୍କର ଦେଖନ୍ତୁ, ଗୋଟେ ବହୁତ ବଡ଼ ଜିନିଷ ହେଲା ଯେତେବେଳକୁ ଆପଣଙ୍କର ପାଖାପାଖି 598 ପୋଲିସ ଷ୍ଟେସନରୁ 583 ପୋଲିସ ଷ୍ଟେସନ ଆଜିକା ଡେଟ୍ରେ CCTV ଅଣ୍ଡରରେ ଆସିଗଲାଣି। ଆପଣଙ୍କର ମହିଳା ଶିଶୁ ଡେସ୍କ ଆପଣଙ୍କର କାମ କରୁଛି। ଆପଣଙ୍କର ପ୍ରତି ମହିଳା ଶିଶୁ ଡେସ୍କ ସେଠି ଆପଣଙ୍କର ରେଜିଷ୍ଟ୍ରେସନ ଅଫ୍ FIR ଦେଖାଲି ଗୋଟେ ଗୋଟେ ଯେ ମୁଁ କହିଦେଉଛି।
ଠିକ, ହଁ, ଓକେ ଓକେ
କିନ୍ତୁ ଆପଣ ଯେଉଁ ସ୍ପେଶାଲ ଇନଭେଷ୍ଟିଗେଟିଭ ୟୁନିଟ୍ ଆପଣଙ୍କର ଯେଉଁଟା ପ୍ରତି ଡିଷ୍ଟ୍ରିକ୍ଟରେ ଆପଣଙ୍କର ସେ ମହିଳା ଶିଶୁଙ୍କ ଏଗେନଷ୍ଟରେ ଯେଉଁ ରେଡ୍ ଫ୍ଲାଗ କେସେସ୍ ଗୁଡ଼ା ଯେଉଁଟା ହେଉଛି, ତା ଏଗେନଷ୍ଟରେ ବି ସ୍ପେଶାଲ ଇନଭେଷ୍ଟିଗେଟିଭ ୟୁନିଟ୍ ବି କାମ କରୁଛି ଆଉ ମଡର୍ଣ୍ଣାଇଜେସନ ଅଫ୍ ପୁଲିସ ବି ହେଇଛି।
ଠିକ,
ତ ସେଥିପାଇଁ ଯେଉଁ ଜିନିଷଟା କହୁଛି, ଯେଉଁ ଜିନିଷଟା ଆଜି କଂଗ୍ରେସ ବ୍ଲାକ୍ କଥା କହୁଛି, କିନ୍ତୁ ଯେତେବେଳେ ଉତ୍ତରପ୍ରଦେଶରେ ଏତେ ବଡ଼ ଗୋଟେ କେସ୍ଟା ହେଉଛି, ସେଠି ବ୍ଲାକ୍ ତାଙ୍କୁ ଦେଖାଯାଉନି, ଓଡ଼ିଶାରେ ଆପଣ ସେଇ କଥା ବ୍ଲାକ୍ କଥାରେ ଆସିକି ସେ ପହଞ୍ଚି ଯାଉଛନ୍ତି।
ହଁ, ଠିକ ଅଛି।
କିନ୍ତୁ ଯେଉଁ କଂଗ୍ରେସ ସ୍ଥିତି ବେଳେ ଯେତେବେଳକୁ ଗଭର୍ଣ୍ଣମେଣ୍ଟ ଥିଲା, ଯେଉଁ ସ୍ଥିତି ଥିଲା, ପୋଲିସ ଷ୍ଟେସନକୁ ଯିବାକୁ ଡରୁଥିଲେ, କିନ୍ତୁ ଆଜି 5T ଅଣ୍ଡରରେ ଯେଉଁ ଭଳିଆ ଡେଭଲପମେଣ୍ଟ ହେଇଛି ଓଡ଼ିଶାର, FIR registration ହେଉଛି, କେସେସ୍ ସଲ୍ଭ ହେଉଛି।
ମୁଁ ରଜନୀ ଓକେ ଡକ୍ଟର ମାଝୀ, ଠିକ ଅଛି। ମୁଁ ରଜନୀ ବାବୁଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ସେଇ ବାବଦରେ ନେବା ପାଇଁ ଚାହିଁବି। ଓକେ, ଠିକ ଅଛି, ମୁଁ ଫେରିବି ପ୍ରିୟବ୍ରତ ମାଝୀ, ପ୍ରିୟବ୍ରତ ବାବୁ, ମୁଁ ଫେରିବି ଆପଣଙ୍କ ପାଖକୁ। ରଜନୀ ବାବୁ, ଯେଉଁ କଥା ସିଧାସଳଖ ଡକ୍ଟର ମାଝୀ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ଆପଣ ସିଧାସଳଖ ଏକଥା କହୁଛନ୍ତି, କିନ୍ତୁ ଉତ୍ତରପ୍ରଦେଶରେ ହେଲା ବେଳେ ଆପଣ କାହିଁ ଚୁପ୍? ଆଜି କାହିଁକି ଆପଣଙ୍କୁ ବ୍ଲାକ୍ ଦେଖାଯାଉଛି?
ରାଜସ୍ଥାନରେ।
ଆପଣ ବୋଧହୁଏ ଗଣମାଧ୍ୟମର ସାମ୍ବାଦିକ।
ଆଜ୍ଞା,
ଆପଣ ଯେତେବେଳେ ପ୍ରଶ୍ନଟି ମୋତେ ପଚାରୁଛନ୍ତି, ତାଙ୍କୁ ଉତ୍ତର ପ୍ରଶ୍ନ ପଚାରିବା କଥା, ଆପଣ ମିଛ କହୁଛନ୍ତି। କାରଣ ଜାଣିଥାନ୍ତୁ, ଉତ୍ତରପ୍ରଦେଶ ଯେତେବେଳେ ଯେକୌଣସି ନାରୀ ଧର୍ଷଣ ହେଇଛି, କଂଗ୍ରେସ ରାଜରାସ୍ତା ଠାରୁ ପାର୍ଲାମେଣ୍ଟ ଭିତରେ କମ୍ପନ ସୃଷ୍ଟି କରିଛି।
ହଁ ହଁ
ହାଥରସ ଘଟଣା ଠାରୁ ଆରମ୍ଭ କରି ଯେକୌଣସି ଜାଗାରେ ମହିଳାମାନଙ୍କ ପ୍ରତି ବ୍ୟଭିଚାର କରାଯାଇଛି, ସେଥିପାଇଁ ଭାରତବର୍ଷର ବା ଜାତୀୟ କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କୁ ତଣ୍ଟିଆ ଖାଇବାକୁ ପଡ଼ିଛି। ଏ ଉତ୍ତରପ୍ରଦେଶ ପୋଲିସ ତାଙ୍କୁ ତଣ୍ଟିଆ ମଧ୍ୟ ଦେଇଛି। ଏକଥା ଆପଣ ମଧ୍ୟ ଦେଖିଛନ୍ତି, ଗଣମାଧ୍ୟମ ଦେଖିଛି। ପ୍ରଶ୍ନ ଉଠୁଛି, ଉତ୍ତରପ୍ରଦେଶର ଯେଉଁ ଘଟଣା ଘଟିଲା, ଓଡ଼ିଶାର କଂଗ୍ରେସ ନେତୃବର୍ଗ ତାହେଲେ ଉତ୍ତରପ୍ରଦେଶ ଆସେମ୍ବଲିରେ ଯାଇକି ପାର୍ଟିସିପେଟ୍ କରିବେ? ଲଜ୍ଜା ଲାଗୁନି? 22 ବର୍ଷର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ସାର୍ଟିଫିକେଟ ମାର୍କେଟରୁ ଆଣୁଥିବା ମୁଖ୍ୟମନ୍ତ୍ରୀ।
ଆଚ୍ଛା, ଠିକ, ହଁ,
ଟିକେ ଶୁଣନ୍ତୁ, ମୋତେ 5 ମିନିଟ୍ ଯଦି କହିବାକୁ ନ ଦେବେ, ଡାକୁଛନ୍ତି କାହିଁକି?
ଓକେ। ନାଇଁ, ଡେଫିନେଟଲି ନାଇଁ, ମୁଁ ଆପଣଙ୍କୁ ଯଥେଷ୍ଟ ସମୟ ଦେବି ସମସ୍ତଙ୍କୁ।
ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ।
ଆଜ୍ଞା,
ପ୍ରଥମ କଥା ହେଲା, 2021 ବର୍ଷର ଯେଉଁ ଅପରାଧ ନିୟନ୍ତ୍ରଣ ଗୃହ ବିଭାଗର ଯେଉଁ ଆଲୋଚନା ବେଳେ ରାଜ୍ୟ ସରକାର ଯେଉଁ ଶ୍ୱେତପତ୍ର ପ୍ରକାଶ କରିଛନ୍ତି, ତା ଶ୍ୱେତପତ୍ର ପ୍ରକାଶ ନୁହେଁ, ତା ସମ୍ପୂର୍ଣ୍ଣ ମିଛ ଉପରେ ପର୍ଯ୍ୟବେସିତ। ସେଇଥିପାଇଁ ଏ କଳା ପତ୍ର ତାଲିକା ପ୍ରକାଶ କରିଛନ୍ତି। ଗୃହ ବିଭାଗର ମୁଖ୍ୟ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜକୁ ଦୀର୍ଘ ଦିନ ଧରି ଆସେମ୍ବଲିକୁ ଆସନ୍ତି ନାହିଁ। ଏ ରାଜ୍ୟର ଅପରାଧ ସଂଖ୍ୟାର ଏକ ତାଲିକା ମୁଁ ଦଉଛି। ଏ ରାଜ୍ୟ ଆଜି ଭାରତବର୍ଷର ସମସ୍ତ ରାଜ୍ୟମାନଙ୍କ ଠାରୁ ଟପ୍ କରିଛି ଏଗେନଷ୍ଟ ୱିମେନ୍, ମାନେ ୱିମେନ୍ ମାନଙ୍କର ମୋଡେଷ୍ଟି ଆଉଟରେଜ୍ କରିବାରେ। ପ୍ରତିଦିନ 9 ଜଣ ମହିଳାଙ୍କୁ ଧର୍ଷଣ କରାଯାଏ, 45ଟି ଆପଣଙ୍କର ଡକାୟତି ହୁଏ। 2014 ମସିହାରେ 1142 ମହିଳାଙ୍କ ଅଭିଯୋଗ, ମହିଳାଙ୍କ ଉପରେ ଧର୍ତ୍ତବ୍ୟ ଅପରାଧ ହେଇଥିଲା। 2015ରେ 1957 ହେଲା, 2016ରେ 2107 ହେଲା, 2017ରେ 2457 ହେଲା, 2018ରେ 2538 ହେଲା, 2019ରେ 2818 ହେଲା, 2020ରେ 3222 32 ହେଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, 2021ରେ ଆଜି ଚାଲିଛି ଆପଣଙ୍କର ଏ ଯେଉଁ ସ୍ଥିତି, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଆଜି ହେଲା 3327। ଆପଣ ଯଦି 1142ରୁ 3327, ପାଖାପାଖି 300 ଗୁଣ ଅପରାଧ କେବଳ ମହିଳାମାନଙ୍କ କ୍ଷେତ୍ରରେ ବଢ଼ିଛି ଏ ରାଜ୍ୟରେ। ମୁଁ ଚୋରି, ଡକାୟତି, ଲୁଣ୍ଠନ, ଆର୍ଥିକ ଅପରାଧ ଛାଡ଼ନ୍ତୁ, ଏଗୁଡ଼ାକ ଯାଉନାହିଁ। ଗଲେ ଏ ମୁଖ୍ୟମନ୍ତ୍ରୀ ହୋସ୍ ଉଡ଼ିଯିବ।
ଆଚ୍ଛା,
ଏ ମୁଖ୍ୟମନ୍ତ୍ରୀ କେବଳ ମିଛ କଥା କହନ୍ତି। ମାକୁ ସମ୍ମାନ, କୋଉ ମାକୁ ଏ ସମ୍ମାନ ଦିଅନ୍ତି?
ଠିକ ଠିକ, ହଁ,
ପ୍ରତିଦିନ ରାଜ୍ୟରେ 9 ଜଣ ମହିଳା ଆଜି ଅତ୍ୟାଚାରିତ ହୁଅନ୍ତି, ତାଙ୍କୁ ରେପ୍ କରାଯାଏ ଏବଂ କେତେ ମାନଙ୍କର ରିପୋର୍ଟିଂ ହୁଏ ନାହିଁ, ପୋଲିସ ତାର ଏଫଆଇଆର ରେଜିଷ୍ଟ୍ରେସନ କରେ ନାହିଁ। ସେ କଥା ପରେ ଆଲୋଚନା କରିବା। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଗୋଟାଏ ଅଞ୍ଜନା ମିଶ୍ର ଘଟଣାରେ କଂଗ୍ରେସ ଦଳ ତାର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲା। ପ୍ରତିଦିନ 9 ଜଣ ମହିଳା ଧର୍ଷିତ ହୁଅନ୍ତି। ଲଜ୍ଜା ନାହିଁ ଏ ମୁଖ୍ୟମନ୍ତ୍ରୀକୁ?
ଓକେ, ଠିକ ଅଛି।
ତ୍ୟାଗ କରନ୍ତୁ, ତୁରନ୍ତ ପଦତ୍ୟାଗ କରନ୍ତୁ।
ଡକ୍ଟର ମାଝୀ ମଧ୍ୟ ତାର ଉତ୍ତର ରଖିବେ। ଠିକ ଅଛି, ଠିକ ଅଛି, ଓକେ।
ତ୍ୟାଗ କରିପାରିବେ?
ସୋନାଲି ମ୍ୟାଡ଼ାମ, ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବେ।
ଦେଖନ୍ତୁ ମ୍ୟାଡ଼ାମ, ଏକଥା ଆମେ ବାରମ୍ବାର ଆଲୋଚନା କରିଛେ ଯେ ରାଜ୍ୟରେ ଆଇନର ଶୃଙ୍ଖଳା ନାହିଁ।
ଆଚ୍ଛା,
ଓଡ଼ିଶା ଏକ ଅପରାଧ ପ୍ରବଣ ରାଜ୍ୟରେ ପରିଣତ ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ।
ହୁଁ ହୁଁ
ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଏବଂ ସର୍ବଭାରତୀୟ ସ୍ତରରେ ଯଦି ଆପଣ ବିଚାର କରିବେ ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତିରେ ଆମର ସ୍ଥାନ ହେଉଛି 19 ନମ୍ବରରେ, ଯାହା ଗତ ବର୍ଷ ସର୍ଭେ କହିଥିଲା। ଏବଂ ସବୁଠୁ ଦୁର୍ଭାଗ୍ୟର କଥା ଯେ ମହିଳାମାନଙ୍କ ପ୍ରତି ଯେଉଁ ହିଂସା ଘଟୁଛି ସେଥିରେ ଆମେ 1 ନମ୍ବରରେ ଅଛେ। ଇଏ ହେଉଛି ଆମର ସବୁଠୁ ବଡ଼ କୃତିତ୍ୱ ବା ବଡ଼ ଆଚିଭମେଣ୍ଟ ବୋଲି ମୁଁ କହିବି ନବୀନ ବାବୁଙ୍କର।
ଆଚ୍ଛା
ଏବଂ ଏଠି ଯେତେବେଳେ ଏଫଆଇଆର ରେଜିଷ୍ଟ୍ରେସନ କଥା ଆସୁଛି, ଯେତେବେଳେ ଆଲୋଚନା କରୁଛେ, ଏଫଆଇଆର ରେଜିଷ୍ଟ୍ରେସନ କରିବାକୁ ଯେତେବେଳେ ଲୋକମାନେ ଯାଉଛନ୍ତି ପୋଲିସ ଷ୍ଟେସନରେ, ସେତେବେଳେ ଓଡ଼ିଶାର ପୋଲିସ ବିଲକୁଲ ବି ଫ୍ରେଣ୍ଡଲି ନୁହେଁ। ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ଯେତେବେଳେ ଆପଣ ଦେଖୁଛନ୍ତି, ମହିଳାମାନେ ଯେତେବେଳେ ଏସବୁର ଧର୍ଷଣ ହଉ କି ଦୁଷ୍କର୍ମର ଶିକାର ହେଉଛନ୍ତି, ସେମାନେ ଯାଉଛନ୍ତି, ତାଙ୍କ ପ୍ରତି ଭଲ ବ୍ୟବହାର ପ୍ରଦର୍ଶନ କରୁନାହାନ୍ତି। ଯାହାଫଳରେ ଗୋଟେ ସର୍ଭେ କରାଯାଇଥିଲା, 91% ଲୋକ ବିଲକୁଲ ବି ପୋଲିସର ବ୍ୟବହାରରେ ସନ୍ତୁଷ୍ଟ ନୁହନ୍ତି। ଇଏ ହେଉଛି ବାସ୍ତବ ଚିତ୍ର।
ଆଚ୍ଛା
ଆଉ ସବୁଠୁ ଦୁର୍ଭାଗ୍ୟର କଥା ଯେ ଏଠି 14,000ରୁ ଉର୍ଦ୍ଧ୍ୱ ପୋଲିସ ବିଭାଗରେ ପଦବୀ ଖାଲି ଅଛି। ତେଣୁକରି ଯୋଉଠି ନିଅଣ୍ଟିଆ ଅଛି ସେଠି ତ ଅପରାଧକୁ ରୋକିବା ନିଶ୍ଚିତ ରୂପେ ସରକାରଙ୍କ ପାଖରେ ଚ୍ୟାଲେଞ୍ଜ ହେବ। ଏବଂ ମହିଳାମାନଙ୍କ କଥା ଯେତେବେଳେ ଆସୁଛି, ମହିଳାଙ୍କ କଥାକୁ ନେଇକିରି ଯେତେବେଳେ ଦୁଷ୍କର୍ମ କଥାକୁ ନେଇକି ଆମେ ଆଲୋଚନା କରୁଛେ, ସେତେବେଳେ ମାତ୍ର ଓଡ଼ିଶା ପୋଲିସରେ 10% ମହିଳା ଅଛନ୍ତି। ଏ ସବୁଠୁ ବଡ଼ ଦୁର୍ଭାଗ୍ୟ କଥା। ଆଉ ଯେତେବେଳେ ଆମେ ଆଙ୍କଡ଼ାକୁ ନେଇକି ବା ପରିସଂଖ୍ୟାନକୁ ନେଇକି ଆଲୋଚନା କରୁଛେ ଯେ 2020ରେ ଆପଣ ମଧ୍ୟ ଦେଖୁଥିଲେ ଯେ 2020ରେ 1,34,230ଟି ମାମଲା ରୁଜୁ ହେଇଥିଲା ବେଳେ ଆଜିକା ଡେଟ୍ରେ 2021ରେ 1,55,420ଟି। ଇଏ ବଢ଼ିଛି ନା କମିଛି? ଯଦି ଏଇଟା କମିଛି ତାହେଲେ ଆମର କିଛି କହିବାର ନାହିଁ।
ଆଚ୍ଛା
ପ୍ରତ୍ୟେକ ଦିନ ଲୋକଙ୍କୁ ହାଣ କାଟ ହେଉଛି, କିଏ କାହାକୁ ମାରିଦେଲାଣି, କିଏ କାହାକୁ ଧର୍ଷଣ କଲାଣି, କିଏ କାହାକୁ ମାରିକି ପୋଡ଼ିକି ପୋତି ଦେଲାଣି, ସିଏ ବି ମାନେ ଖୁଲାମ ଖୋଲା ବୁଲୁଛି, କିଏ କାହାକୁ ଆକ୍ରୋଶମୂଳକ ମନୋଭାବ ରଖିକି ଟ୍ରକ୍ ଚଢ଼େଇକି ମାରିଦେଲାଣି, ସେଥିରେ କୋଉ ନେତା ଅଛି, କିଏ କୋଉ ଛୋଟ ଛୁଆକୁ ମାରିଦେଲାଣି। 5 ବର୍ଷରେ 27,000 ଶିଶୁକୁ ମାନେ ନିଖୋଜ ହେଇଯାଉଛି। ଇଏ ତ ସରକାରଙ୍କର କଥା।
ଆଚ୍ଛା
ତେଣୁ ସରକାର ଯୋଉ ତଥ୍ୟ ଆଜି ଆଣିଛନ୍ତି, ଆମେ 4 ଜଣ ମହିଳାଙ୍କୁ ଧର୍ଷଣ କରାଯାଉଛି, ଧର୍ଷଣ କରାଯାଉଛି ବୋଲି ଚିତ୍କାର କରୁଥିଲୁ। ଆଜି ସରକାର କହୁଛନ୍ତି ନାଇଁ ନାଇଁ, ତମେ ଭୁଲ କହୁଛ, 4 ଜଣ ନୁହଁ, ସେଟା ହଉଛି 10ରେ ଆମେ ପହଞ୍ଚି ଯାଇଛୁ।
ଆଚ୍ଛା,
ଇଏ ହଉଛି ଆମର ସବୁଠୁ ବଡ଼ ମାନେ ଆଚିଭମେଣ୍ଟ। 4ରେ ରୁହନି, ଆମେ ଆମର ସବୁ କ୍ଷେତ୍ରରେ ଆମେ ଉନ୍ନତି ଏଭଳି ଭାବରେ କରିଛୁ ଯେ ଆମେ ଅପରାଧରେ 1 ନମ୍ବର ହେଇଛୁ, କିନ୍ତୁ ଆୟରେ ପଛୁଆ। ଆମେ ଅପରାଧରେ 1 ନମ୍ବର ହେଇଛୁ, ଚାଷୀମାନଙ୍କ କ୍ଷେତ୍ରରେ ମଧ୍ୟ ପଛୁଆ, ଆମେ ସବୁଥିରେ ପଛୁଆ, କିନ୍ତୁ ମହିଳାମାନଙ୍କ ପ୍ରତି ହିଂସା ଘଟେଇବାରେ, ମହିଳାମାନଙ୍କୁ ଦୁଷ୍କର୍ମ କରିବାରେ ଓଡ଼ିଶା 1 ନମ୍ବର। ଇଏ ସବୁଠୁ ବଡ଼ ଆଚିଭମେଣ୍ଟ ବୋଲି ମୁଁ କହୁଛି। କାହିଁକି ବା ନହବ? ଯଦି ମାନେ ଶାସକ ଦଳର ବିଧାୟକ ଜଣେ ଅଫିସରକୁ କହିବେ ମୁଁ ତୋତେ ମୋଟୁ ପଠେଇଦେବି, କୋଉ ବିଧାୟକ କୋଉ ମନ୍ତ୍ରୀ ଯଦି ପରୀ କେସ୍ରେ ଇନଭଲ୍ଭ ହେବେ ତାଙ୍କୁ ମାନେ ପଚରା ଯିବ ନାହିଁ, କୋଉ ମନ୍ତ୍ରୀ ଯଦି ମମିତା ମେହେର କେସ୍ରେ ଇସ୍ୟୁରେ ସମ୍ପୃକ୍ତ ହେବେ ତାଙ୍କୁ ବିଲକୁଲ ଦଣ୍ଡ ବିଧାନ ତ ଦୂରର କଥା, ତା ପ୍ରଶ୍ନଟା ବି ପଚାରିବେନି।
ଠିକ, ହଁ, ଠିକ। ଓକେ ସୋନାଲି ମ୍ୟାଡ଼ାମ, ମୁଁ ତାର ବି ଉତ୍ତର ଡକ୍ଟର ମାଝୀଙ୍କ ଠାରୁ ବି ନେବି। ଯଦି ସବୁଥିରେ ପଛୁଆ ତାହେଲେ ଦୁଷ୍କର୍ମରେ କାହିଁକି ଆଗୁଆ? ଓକେ, ଠିକ, ମୁଁ ନେବି ଆପଣଙ୍କ ପ୍ରଶ୍ନର ଉତ୍ତର ଡକ୍ଟର ମାଝୀ ମଧ୍ୟ ରଖିବେ।
ତେଣୁକରି ସେମାନଙ୍କ ଅପରାଧ ଆଉ ଅପରାଧୀ ମାନଙ୍କ ପାଇଁ ଗୋଟେ ଚରା ଭୂଇଁ ପାଲଟି ଯାଇଛି ଏବଂ ଅପରାଧୀ ମାନେ ଅପରାଧ ଘଟେଇକି ବିନ୍ଦାସ ରହିଯାଉଛନ୍ତି, ଆଉ ସରକାର ତାଙ୍କୁ ଘଣ୍ଟ ଘୋଡ଼େଇକି କୋଳରେ ବସେଇକି ମାନେ ଝୁଲରେ ହାତୀ ଝୁଲ କରିକି ତାକୁ ରଖିଛନ୍ତି।
ଠିକ ଅଛି ସୋନାଲି ମ୍ୟାଡ଼ାମ, ଓକେ ଓକେ, ଠିକ ଅଛି। ପ୍ଲିଜ ସୋନାଲି ମ୍ୟାଡ଼ାମ, ଆପଣ ଆପଣଙ୍କ ମତ ରଖି ସାରିଛନ୍ତି, ମୁଁ ଡକ୍ଟର ମାଝୀଙ୍କ ଠାରୁ ମଧ୍ୟ ତାର ଉତ୍ତର ରଖିବି। ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ସମୟରେ ଯେଉଁ ଶ୍ୱେତପତ୍ର ସାମ୍ନାକୁ ଆସୁଛି, ବିରୋଧୀଙ୍କ କହିବା କଥା ଯେ ଇଏ ହ୍ୱାଇଟ୍ ପେପର ନୁହେଁ, ଇଏ ବ୍ଲାକ୍ ପେପର। କିନ୍ତୁ ସିଧାସଳଖ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଉତ୍ତର ରଖିଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି।
ମୁଁ ଭିନ୍ନ ଢଙ୍ଗରେ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହେଁ।
ଆଜ୍ଞା
ଏଇ ପରିସଂଖ୍ୟାନ ବା ଏଇ ଯେଉଁ ସଂଖ୍ୟା ଯେଉଁ ଶ୍ୱେତପତ୍ରରେ ଅଛି, ସେ ତା ଭିତରକୁ ମୁଁ ଯିବା ପାଇଁ ଚାହେଁନି, କାହିଁକିନା ସେ ହେଉଛି ସରକାରୀ ତଥ୍ୟ।
ଆଜ୍ଞା, ସରକାର, ୟେସ୍,
ମୁଁ କହିବା ପାଇଁ ଚାହେଁ, ସେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସରକାରଙ୍କର ଯେଉଁ ତଥ୍ୟ, ସେ ଗୋଟେ ସମୟରେ ଲୋକ ବିଚାର କରୁଥିଲେ ସେ ହେଉଛି ବେଦର ଗାର, ମାନେ ଏତେ ବିଶ୍ୱାସ ଥିଲା ସରକାରୀ ତଥ୍ୟ ଉପରେ। କିନ୍ତୁ ବର୍ତ୍ତମାନ ଗୋଟେ ସମୟ ଆସିଛି, ଇଏ ସମ୍ପୂର୍ଣ୍ଣ ଭାବରେ ଉଲ୍ଟା ବଦଳି ଯାଇଛି ସେ ଚିତ୍ର, ଆଉ ସରକାରୀ ତଥ୍ୟକୁ ଲୋକମାନେ ଗ୍ରହଣ କରୁନାହାନ୍ତି। ତାର ମୁଁ ଖାଲି ଗୋଟେ ନିଛକ ଉଦାହରଣ ଦେବି। ଆପଣ ଦେଖନ୍ତୁ, ଅନାହାର ମୃତ୍ୟୁ। ଅନାହାର ମୃତ୍ୟୁକୁ ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର କିଏ ସ୍ୱୀକାର କରନ୍ତି? ତାର କାରଣ ହେଉଛି ବ୍ରିଟିଶ ସରକାର ସମୟରେ ଏଇ ଯେଉଁ ଧାରାଟି ଗଡ଼ି ଆସିଛି ଯେ ଅନାହାର ମୃତ୍ୟୁକୁ ସ୍ୱୀକାର କଲେ ଗୋଟେ ସରକାରର ନୈତିକ ଅଧିକାର ନାହିଁ ସେ କ୍ଷମତାରେ ରହିବା ପାଇଁ, ଗାଦିଚ୍ୟୁତ ହେବ।
ଆଚ୍ଛା,
ଏଣୁ ସେ ଧାରା ଏପର୍ଯ୍ୟନ୍ତ ଅବ୍ୟାହତ ରହିଛି। ଯେତେ ଯାହା ହେଲେ ମଧ୍ୟ ଆମେ ଅନାହାର ମୃତ୍ୟୁକୁ ସ୍ୱୀକାର କରନ୍ତି ନାହିଁ। ସେଭଳି ଭାବରେ ଅନେକ ଜିନିଷ ରହିଛି, ସେ କଷ୍ଟୋଡ଼ିଆଲ ଡେଥ୍ ବା ଆପଣଙ୍କର ହାଜତ ମୃତ୍ୟୁଠୁ ଆରମ୍ଭ କରି ଅନେକ ଘଟଣା ରହିଛି। କଥା ହେଉଛି ଯେ ମୋର କହିବା କଥା ଯେ ସରକାରୀ ତଥ୍ୟ ଆଜି ସନ୍ଦେହ ବଳୟ ଭିତରେ ରହିଯାଇଛି, ଏଣୁ ମୁଁ ତା ଭିତରକୁ ଯିବା ପାଇଁ ଚାହେଁନି। ମୁଁ ଖାଲି କହିବା ପାଇଁ ଚାହେଁ, ଏଇ ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, ଯେହେତୁ ମହିଳାଙ୍କ ସମ୍ପର୍କରେ ବହୁତ ଆମର ପୂର୍ବୋକ୍ତ ବକ୍ତାମାନେ ସବୁ ଆଲୋଚନା କରିଛନ୍ତି, ମୁଁ ଖାଲି କହିବା ପାଇଁ ଚାହେଁ ମହାତ୍ମା ଗାନ୍ଧୀ କ'ଣ କହିଥିଲେ ଜାତିର ପିତା। ଯେତେବେଳେ ନିଶାର୍ଦ୍ଧରେ ଜଣେ ମହିଳା ନିସଙ୍କୋଚରେ ବା ରାସ୍ତାରେ ଯଦି ବିଚରଣ କରିପାରିଲା, ତାହେଲେ ଜାଣିବେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି।
ରାସ୍ତାରେ ଯାଇପାରିବ, ଠିକ, ତାହେଲେ ପ୍ରତ ଆଜ୍ଞା,
ଆପଣ ଆଜି କୁହନ୍ତୁ, ମୁଁ କହୁନାହିଁ ସରକାର କାମ କରିନାହାନ୍ତି ବୋଲି, ସରକାର ନିଶ୍ଚିତ ଭାବରେ କାମ କରିଛନ୍ତି, ପୋଲିସ ବାହିନୀରେ ବହୁତ କାମ ହେଇଛି, ଆଧୁନିକରଣ ହେଇଛି ବହୁତ, ଆହୁରି ମଧ୍ୟ ସଂସ୍କାର କାର୍ଯ୍ୟକ୍ରମ ଆହୁରି ବହୁତ ଆଗକୁ ହେବାର ରହିଛି, ଆବଶ୍ୟକତା ରହିଛି।
ୟେସ୍,
କାହିଁକିନା ଯେଉଁ ଅନୁସାରେ ଜନସଂଖ୍ୟା, ଯେଉଁ ଅନୁସାରେ ଅପରାଧ ପରିବର୍ଦ୍ଧିତ ହେଉଛି ବା ବଢ଼ୁଛି, ସେ ଅନୁସାରେ ପୋଲିସର ନାହିଁ ଆବଶ୍ୟକ ସଂଖ୍ୟକ ପୋଲିସ କର୍ମଚାରୀ ନାହାନ୍ତି। ଏଣୁ ରହିଛି ଆମର ଯେଭଳି ଭାବରେ ମୁକୁଳା ପଡ଼ିଛି, କ'ଣ ବେଳାଭୂମି 480 କିଲୋମିଟର ବେଳାଭୂମି ଆମର ସାମୁଦ୍ରିକ ଥାନାର ରହିଛି। ଆପଣ ଜାଣୁଛନ୍ତି, ଆମେ ଯେତେ ଯାହା କହିଲେ ମଧ୍ୟ ଆମେ ବହୁତ ମାନେ ସୁରକ୍ଷିତ ଅଛନ୍ତି ବୋଲି, ଅନୁପ୍ରବେଶ ହେଉଛି ନା ନାହିଁ ବାଂଲାଦେଶ ଠୁ ଆରମ୍ଭ କରି ଅନ୍ୟ ଆମର ତଟ, ସାଇବର କ୍ରାଇମ୍ ଆପଣଙ୍କର ଯେଭଳି ଭାବରେ ଆମେ ସମସ୍ତେ ଉଣା ଅଧିକେ ଭୁକ୍ତଭୋଗୀ, ଯେଉଁମାନଙ୍କର ପଇସା ହଡ଼ପ ହେଉଛି ସେମାନେ ପଇସା ପାଇପାରୁଛନ୍ତି କି?
ଆଜ୍ଞା,
ଆମେ ସେ ସ୍ତରରେ ପହଞ୍ଚି ପାରୁନୁ, ଆମକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ସରକାରଙ୍କ ତଥ୍ୟ ବା ଶ୍ୱେତପତ୍ର ସିଏ ଭିନ୍ନ କଥା, ବାସ୍ତବ ସ୍ଥିତି ଭିନ୍ନ କଥା।
ଆଚ୍ଛା,
ମୁଁ ଖାଲି କହିବା ପାଇଁ ଚାହେଁ ଯେ ଆଜି ଆମେ ସମସ୍ତେ ନିଜେ କ'ଣ ପାଇଁ ଆଜି ଥାନାକୁ ଯିବା ପାଇଁ ଲୋକ ଆଜି ସଙ୍କୋଚ କରୁଛନ୍ତି? ଆଜି ସ୍ୱାଧୀନତାର 75 ବର୍ଷ ପରେ ଜଣେ ନିର୍ଭୟରେ ଆଜି ଥାନାକୁ ଯିବା ପାଇଁ କୌଣସି ସଚେତନ ଲୋକ ବା ଜଣେ ଶାଳୀନ ବ୍ୟକ୍ତି ଯିବା ପାଇଁ ଚାହୁଁଛି? କୋର୍ଟ କଚେରୀଠୁ ଆରମ୍ଭ କରି ଥାନାକୁ ଆଜି ଯିବା ପାଇଁ କାହିଁକି ଆଜି ନିର୍ଭୟରେ ଯାଇପାରୁନି ଲୋକ? କ'ଣ ପାଇଁ ଯାଇପାରୁନି? ଆଜି ଆମେ ଭାଷଣରେ ରହିଛି ଯେ ପୋଲିସ ଫ୍ରେଣ୍ଡଲି ବା ବନ୍ଧୁତ୍ୱପୂର୍ଣ୍ଣ ଆଚରଣ ପୋଲିସର। ଆଜି ଯଦି ଜଣେ ଦୁର୍ଘଟଣାର ଶିକାର ହେଉଛି ରାସ୍ତାରେ, ଲୋକ ତାକୁ ଥାନାରେ ଖବର ଦେଉନାହାନ୍ତି। ତାର କାରଣ ହେଉଛି ପୋଲିସ ଏଭଳି ଭାବରେ ହଇରାଣ କରିବ, ବା ଥାନାକୁ ଯଦି ଆପଣ ଯିବେ ଅଭିଯୋଗ ନେଇକି ଏଭଳି ଭାବରେ, ମୁଁ କହୁନି ବ୍ୟକ୍ତିଗତ ଭାବରେ କହିବା ପାଇଁ, ଏଇ ଯେଉଁ ଆଚରଣ ସାମଗ୍ରିକ ଭାବରେ ଯେଉଁ ସଂସ୍କାରର ଆବଶ୍ୟକତା ରହିଛି ସେ ହେଇପାରିନାହିଁ।
ଆଚ୍ଛା,
ଆପଣଙ୍କୁ ମୁଁ ଖାଲି ଗୋଟିଏ ଦୃଷ୍ଟାନ୍ତ କହିବା ପାଇଁ ଚାହେଁ। ଗୋଟେ ପୋଲିସ କମ୍ପ୍ଲେନ୍ ଅଥରିଟି ଗୋଟେ ସଂସ୍ଥା ଅଛି। ସୁପ୍ରିମକୋର୍ଟ ବାରମ୍ବାର କହୁଛନ୍ତି ଯେ ପୋଲିସ କମ୍ପ୍ଲେନ୍ ଅଥରିଟିଟାକୁ ଷ୍ଟ୍ରେଙ୍ଗଦେନ୍ କରାଯାଉ, ସୁଦୃଢ଼ କରାଯାଉ। ତାର ଉଦ୍ଦେଶ୍ୟ ହେଉଛି ପୋଲିସ ମଧ୍ୟ ଯେଉଁ ମାତ୍ରାଧିକ କାର୍ଯ୍ୟକ୍ରମ କରୁଛି ତାକୁ ରୋକ ଲାଗିବା ପାଇଁ, ପୋଲିସର ଯାହା ବେଆଇନ କାର୍ଯ୍ୟ ହେଉଛି ସେ ସଂସ୍ଥାଟି କାର୍ଯ୍ୟ କରିବ। ଆପଣ ଓଡ଼ିଶା ସମେତ ବହୁ ରାଜ୍ୟରେ
ଅର୍ଥାତ୍ ଲୋକ ପୋଲିସଙ୍କ ଭିତରେ ଗୋଟେ ବାଲାନ୍ସର ଆବଶ୍ୟକତା ରହୁଛି, ଯାହାର ପ୍ରତିଫଳନ ହେଉନାହିଁ ବୋଲି ଆଜି ଏଭଳି ସ୍ଥିତି।
ଚେକ୍ ଆଣ୍ଡ ବାଲାନ୍ସର ଆବଶ୍ୟକତା ରହିଛି।
ନିୟନ୍ତ୍ରଣରେ ଆଇନଶୃଙ୍ଖଳା ଲଗାତାର ଭାବରେ ଆମର ଚର୍ଚ୍ଚା ଜାରି ରହିଛି। ଡକ୍ଟର ମାଝୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ କଥା ରଜନୀ ବାବୁ ଉଠାଉଛନ୍ତି ଯେ ଇଏ ଶ୍ୱେତପତ୍ର ନୁହେଁ, ଇଏ ପ୍ରକୃତରେ ମିଛପତ୍ର, ଏବଂ ସୋନାଲି ମ୍ୟାଡ଼ାମ ତ ସିଧାସଳଖ କହୁଛନ୍ତି ଯେ ସରକାର ସବୁଥିରେ ପଛୁଆ, କିନ୍ତୁ ଦୁଷ୍କର୍ମରେ ହିଁ ବୋଧ ହୁଏ ଆଗୁଆ, ଆଉ ଅନେକ କ୍ଷେତ୍ରରେ ମଧ୍ୟ।
ମୁଁ ଟିକେ ରଜନୀଙ୍କୁ କହିଦେବାକୁ ଚାହେଁ ଯେ ତାଙ୍କର ଯେତେବେଳେ ଗଭର୍ଣ୍ଣମେଣ୍ଟ ଥିଲା ଏଠି ଆମେ ଦେଖିଛୁ, ଆମେ ଯେତେବେଳେ ସାନ ହେଇଥିଲୁ, ଷ୍ଟୁଡେଣ୍ଟ ଥିଲୁ ସବୁ, ସେତେବେଳେ ଆମେ ଦେଖିଥିଲୁ ଯେ କେଉଁ ଭଳିଆ ପୋଲିସ ଷ୍ଟେସନଟା କାମ କରୁଥିଲା ଆଉ କେଉଁ ଭଳିଆ ସେଠି ଆଇନଶୃଙ୍ଖଳା ଥିଲା ଏଣ୍ଟାୟାର ଷ୍ଟେଟ୍ରେ। ଆମେ ଭଲ ଭାବରେ ଜାଣିଛୁ, ସମସ୍ତେ ଓଡ଼ିଶାବାସୀ ବି ଭଲ ଭାବରେ ଜାଣିଛନ୍ତି। ଯେଉଁ କଥା କହୁଥିଲେ ସେଇ ଇସ୍ୟୁ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ତ ଭଲ କାମ କରୁଛନ୍ତି ବୋଲି ମାନେ ମହିଳାମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 22 ବର୍ଷ ଏଠି ଭୋଟ କରିକି ମୁଖ୍ୟମନ୍ତ୍ରୀ କରିକି ରଖିଛନ୍ତି। ଯେଉଁ ଜିନିଷଟା ରଜନୀ ବାବୁ କହୁଥିଲେ ଯେ ସେତେବେଳେ ତାଙ୍କ ଗଭର୍ଣ୍ଣମେଣ୍ଟ ଥିଲାବେଳକୁ ସେତେବେଳକୁ ନା କିଛି ରେକର୍ଡସ୍ ମେଣ୍ଟେନ୍ ହେଇକି ରହୁଥିଲା, କିନ୍ତୁ ଆଜି ମୁଁ କହିଦେବାକୁ ଚାହେଁ, ପ୍ରଭୁ ବାବୁ ଯେଉଁ କଥା କହୁଥିଲେ ମଡର୍ଣ୍ଣାଇଜେସନ୍ ଅଫ୍ ପୋଲିସ ଯେଉଁ ରେଟ୍ରେ ହେଇଛି, ଆପଣଙ୍କର ପୁରା ସବୁଯାକ ପୋଲିସ ଷ୍ଟେସନରେ CCTV ପାଖାପାଖି 95% ପୋଲିସ ଷ୍ଟେସନରେ CCTV ଲାଗିଗଲାଣି। ଆଉ ଏଣ୍ଟାୟାର ମାନେ ଯେଉଁ ଅର୍ବାନ୍ ଏରିଆଜରେ ବି ଆପଣଙ୍କର କଟକ, ଭୁବନେଶ୍ୱର ବହୁତ ଜାଗାରେ CCTV ରହୁଛି। ତ ଆଜି ଯେତେବେଳେ ଆପଣଙ୍କର ଫରେନ୍ସିକ୍ ଲ୍ୟାବ୍ ଯେତେବେଳେ ରଜନୀ ବାବୁ ତ ଏଇଠି ଯାଇକି ଟିକେ ଦେଖିକି ଆସନ୍ତୁ, ରସୁଲଗଡ଼ରେ ତାଙ୍କର ଗଭର୍ଣ୍ଣମେଣ୍ଟ ଥିଲାବେଳକୁ ଫରେନ୍ସିକ୍ ଲ୍ୟାବ୍ର ସ୍ଥିତି କ'ଣ ଥିଲା ଆଉ ଫରେନ୍ସିକ୍ ଲ୍ୟାବ୍ର ସ୍ଥିତି ଆଜି କ'ଣ ଅଛି। ଆଜି DNA mapping ହଉ, ଆପଣଙ୍କର ବ୍ଲଡ୍ ସାମ୍ପଲିଂ ହଉ, ଆପଣଙ୍କର ଆଜି ଫିଙ୍ଗର ପ୍ରିଣ୍ଟିଂର ଡେଟା ରେକର୍ଡ଼ିଂ ରହୁ, ତ ଯେତେବେଳେ ଗୋଟେ କ୍ରାଇମ୍ ହେଉଛି ଆପଣଙ୍କର ମୁଁ କହିଦେବାକୁ ଚାହେଁ, ଏଠି ସୋନାଲି ମ୍ୟାଡ଼ାମ୍ କହୁଥିଲେ ଯେ ମହିଳାଙ୍କ ଏଗେନଷ୍ଟରେ ଯେଉଁ କ୍ରାଇମ୍ରେ ଆପଣ ଦେଖନ୍ତୁ ମହିଳା ଶିଶୁ କଲ୍ୟାଣ ଡେସ୍କ ସିଏ ରହିଛି, ଆପଣଙ୍କର ରେଜିଷ୍ଟ୍ରେସନ କରିବ କେସେସ୍ ଗୁଡ଼ାକୁ, କିନ୍ତୁ ଆପଣଙ୍କର ପୁରା 36 ଆପଣଙ୍କର ପୋଲିସ ଡିଷ୍ଟ୍ରିକ୍ଟରେ ଆପଣଙ୍କର special investigating units crime against women and children ଅଛି, ଯେଉଁଥିରେ କି ସେମାନେ ସ୍ପେଶାଲାଇଜ୍ ଆଉ ଯେଉଁ ରେଡ୍ ଫ୍ଲାగ్ କେସେସ୍, ଯେଉଁ କେସେସ୍ ଗୁଡ଼ା ରେଡ୍ ଫ୍ଲାగ్ ହେଉଛି, ଯେଉଁଗୁଡ଼ା ସେନ୍ସିଟିଭ୍ ହେଉଛି, ସେ କେସେସ୍କୁ ତଦାରଖ କରିବା ପାଇଁ ଆପଣଙ୍କର ସ୍ପେଶାଲ ଇନଭେଷ୍ଟିଗେଟିଭ୍ ୟୁନିଟ୍ସ ବି ଅଛି।
ଆଚ୍ଛା।
ଆଉ ଯେଉଁ କଥା କହୁଥିଲେ ଯେ କୋଷ୍ଟାଲ ସିକ୍ୟୁରିଟି ଏତେ ବଡ଼ ଗୋଟେ ବଡ଼ ଟାସ୍କ, ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଆପଣଙ୍କର ଷ୍ଟେଟ୍ ଗୋଟେ ଲ ଆଣ୍ଡ ଅର୍ଡର ଗୋଟେ ଷ୍ଟେଟ୍ ସବଜେକ୍ଟ, ଆଉ ଓଡ଼ିଶା ସରକାର ଆପଣଙ୍କର ଯେଉଁ ଭଳିଆ ମଡର୍ଣ୍ଣାଇଜେସନରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ଏତେ ବଡ଼ କୋଷ୍ଟାଲ ଏରିଆକୁ ଗୋଟେ ଯେତେବେଳେ ବର୍ଡର ଆପଣଙ୍କର ପାକିସ୍ତାନ ପଟେ ରହୁଛି ବା ଚାଇନାରେ ରହୁଛି, ଯେଉଁ ଭଳିଆ ତାକୁ ଆପଣଙ୍କର ଗୋଟେ ଫୋକସ୍ ରହୁଛି। କିନ୍ତୁ ଆପଣ ଦେଖନ୍ତୁ ଭବିଷ୍ୟତରେ ଯେତେବେଳେ ଇଣ୍ଡିଆକୁ ଇଣ୍ଟ୍ରୁଜନ୍ ହେଇଛି ସେତେବେଳେ ସବୁବେଳେ ସମୁଦ୍ର ପଟରୁ ହେଇଛି। ତ ସେଥିପାଇଁ ଆମର ଏତେ ବଡ଼ ଏରିଆକୁ ଆମର ଓଡ଼ିଶା ପୋଲିସ ଯେତିକି ପାରୁଛନ୍ତି ଆପଣଙ୍କର ଓଡ଼ିଶା ପୋଲିସ ସେତିକି କାମ କରୁଛନ୍ତି, କିନ୍ତୁ ସେଇ ଜାଗାରେ ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବି ବହୁତ ରୋଲ୍ ରହିଛି ମଡର୍ଣ୍ଣାଇଜେସନ୍ ଆପଣଙ୍କର ଏଣ୍ଟାୟାର କୋଷ୍ଟାଲ ଯଦି ସିକ୍ୟୁରିଟିକୁ ଆମେ ଦେଖିବା, କୋଷ୍ଟାଲ ପୋଲିସ ଷ୍ଟେସନକୁ ଯଦି ଦେଖିବା, ଯଦି କିନ୍ତୁ ଆପଣ ଦେଖିବେ ଯେଉଁ ଭଳିଆ କ୍ରାଇମ୍ସ ଆପଣ ଆଜିକା ଡେଟ୍ରେ ସାଇବର କ୍ରାଇମ୍ସ ବଢ଼ିଛି ଆପଣଙ୍କର ଏଠି ଯେଉଁ ଭଳିଆ ଓଡ଼ିଶା ସରକାର ଯେଉଁ ଭଳିଆ ଟେକ୍ନୋଲୋଜି ବେସ୍ଡ କରିକି ଆମେ ବଢ଼ୁଛୁ, କିନ୍ତୁ ଯେତେବେଳେ ଆମେ ତ କହିବା କେନ୍ଦ୍ର ସରକାର ଯେଉଁ ଭଳିଆ ଟାୱାର୍ସରେ ଆପଣଙ୍କର ଅବହେଳା ରହୁ କି 5G technology ଆଜି ଏଣ୍ଟାୟାର କଣ୍ଟ୍ରିରେ ଯେତେବେଳେ ଲାଗୁଛି, ଓଡ଼ିଶାରେ କୌଣସି ଜାଗାରେ 5Gର ଇଣ୍ଟ୍ରୋଡକ୍ସନ୍ ହେଲାନି।
ଆଚ୍ଛା। ଆଚ୍ଛା।
ତ ସେଥିପାଇଁ ଆଜିକା ଡେଟ୍ରେ ଯେଉଁ ଭଳିଆ କ୍ରାଇମ୍ ପ୍ରଭାବ କହୁଥିଲେ ଯେ ବ୍ୟାଙ୍କର ଗୋଟେ ଫ୍ରଡ୍ ହଉ ବା ଆପଣଙ୍କର ଗୋଟେ ମୋବାଇଲ କଲ୍ ଟ୍ରେସ୍ ହଉ, ତ ସେଭଳିଆ ଯେଉଁ ଟେକ୍ନୋଲୋଜି ଅଛି ଆଜିକା ଡେଟ୍ରେ ଓଡ଼ିଶା ପୋଲିସକୁ ସେତିକି ଟ୍ରେନିଂ ଦିଆଗଲାଣି, ଓଡ଼ିଶା ପୋଲିସ ସେତିକି ସକ୍ଷମ। ଆଉ ଆପଣଙ୍କର କେସେସ୍ ଯେଉଁ ଭଳିଆ ରେଜିଷ୍ଟର୍ଡ ହେଉଛି ଆଜିକା ଡେଟ୍ରେ, ଆପଣ କହୁଛନ୍ତି ଯେ ମହିଳା ଯଦି ଯାଇକି ଗୋଟେ ପୋଲିସ ଷ୍ଟେସନରେ ପହଞ୍ଚିକି ତା କେସେସ୍ ରେଜିଷ୍ଟର୍ଡ କରୁଛି, ସେଇ ଜାଗାରେ କେସେସ୍ ରେଜିଷ୍ଟର୍ଡ ହେଉଛି, କିନ୍ତୁ ଚାର୍ଜସିଟ୍ ବେଳେ ଆସିଲା ବେଳକୁ କିଛି ଯେଉଁଗୁଡ଼ା ଫଲ୍ସ କେସେସ୍ ରହୁଛି, ଲୋକ ଆଲିଗେସନ୍ସ କରୁଛନ୍ତି, ସେଇ କେସେସ୍ ଗୁଡ଼ା ଯେତେବେଳେ ଚାର୍ଜସିଟ୍ ଲେଭେଲରେ ଇନକ୍ୱାରି ହେଉଛି, କାରଣ ରେଜିଷ୍ଟ୍ରେସନ ପୋଲିସ FIR registration ଗଲା ପରେ ସେତେବେଳେ ଗୋଟେ ଇନଭେଷ୍ଟିଗେସନ ଅଫିସର ଯାଇକି ଯେତେବେଳେ କେସ୍ଟାକୁ ଇନଭେଷ୍ଟିଗେଟେଡ୍ କରୁଛି, କେସ୍ ଯେତେବେଳେ ଷ୍ଟାଣ୍ଡ ହେଉନି ସେ ଜାଗାରେ, ସେଇ ଜାଗାରେ ଆପଣଙ୍କର ଚାର୍ଜସିଟ୍ ଲେଭେଲରେ ବହୁତ ଗୁଡ଼ା କେସେସ୍ ଛିଡ଼ା ହେଇପାରୁନି।
ହଁ। ଓକେ। ଆଚ୍ଛା। ହଁ। ଓକେ। ଓକେ। ଠିକ। ଓକେ। ଓକେ ରଜନୀ ବାବୁ, ହଁ ହଁ,
କିନ୍ତୁ ଆପଣ ଯଦି ଦେଖିବେ କେସେସ୍ ରେଜିଷ୍ଟ୍ରେସନ ଯଦି ଯେଉଁ ଭଳିଆ
କ'ଣ ଟିକେ
ଠିକ
ଓଡ଼ିଶା ପୋଲିସ ଆପଣ
ମୋତେ ଭଲ ନାଇଁ।
ଠିକ, ହଁ,
କରିଛନ୍ତି, ସେଭଳିଆ
ପ୍ରଥମ କଥା,
ଓକେ, ନାଇଁ ନାଇଁ, ହଁ, ରଜନୀ ବାବୁ, ସବୁଠୁ ବଡ଼ କଥା ହେଉଛି ଯେଉଁ କଥା ଡକ୍ଟର ମାଝୀ କହୁଛନ୍ତି ଯେ ତାଙ୍କ ସରକାର ତ ଭଲ କାମ କରୁଛନ୍ତି ନା,
ବହୁତ ଅଧିକା କେସେସ୍ ଆପଣଙ୍କର ରେଜିଷ୍ଟର୍ଡ ହେଉଛନ୍ତି।
ତାଙ୍କ ସରକାର ଯଦି ଭଲ କାମ କରୁଛନ୍ତି, ଏଇ
ହଁ, ତାହେଲେ ତ ସେଥିପାଇଁ ତ ସପୋର୍ଟ ନା।
ପ୍ରଥମ କଥା ହେଉଛି ତାଙ୍କ ସରକାର କ'ଣ ଭଲ କାମ କରୁଛନ୍ତି, କ'ଣ ଖରାପ କାମ କରୁଛନ୍ତି, ଏହା କୌଣସି ବିରୋଧୀ ଦଳର ତଥ୍ୟ ନୁହେଁ, ଏହା ଏକ ସରକାରଙ୍କର।
ଆଚ୍ଛା।
ଯଦି ତାଙ୍କ ସରକାର ଭଲ କାମ କରୁଛନ୍ତି, ଏଇ ରିପୋର୍ଟ ଗୁଡ଼ିକ କଂଗ୍ରେସ ଦଳର MLA ମାନେ ତିଆରି କରିନାହାନ୍ତି ବା କଂଗ୍ରେସ ଦଳର ସଭାପତି ବା ଆମେମାନେ ତିଆରି କରିକି ସରକାରଙ୍କୁ ଦଉନୁ।
ଆଚ୍ଛା। ଆଜ୍ଞା। ହୁଁ।
ସରକାର ନିଜେ ଶ୍ୱେତପତ୍ର ପ୍ରକାଶ କରୁଛନ୍ତି।
ଆଜ୍ଞା।
ମୁଁ କହୁଛି, ଯଦି ଆମ ସମୟରେ ପୋଲିସ ଷ୍ଟେସନକୁ ଆମେ ବ୍ୟକ୍ତିଗତ ବେପାର ବୋଲିକି କରିଦେଇଥିଲୁ, ଏବେ ଓଡ଼ିଶାର ଦୀର୍ଘ 12 ବର୍ଷ କାଳ ଡିଜି ମାନେ, ଯେଉଁ ଡିଜି ମାନେ ସରକାରଙ୍କ କଥାକୁ ମାନି ନାହାନ୍ତି, ତାଙ୍କୁ ତୁରନ୍ତ ବାହାର କରିଦିଆଯାଇଛି ବିନା କାରଣରେ।
ହୁଁ।
ଏବଂ ଏବେ ଓଡ଼ିଶା ପୋଲିସ କେବଳ ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ କାମ କରୁଛି।
ଆଚ୍ଛା। ହୁଁ
ସେଥିପାଇଁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ସେମାନଙ୍କ ସମୟ ନାହିଁ।
ହୁଁ
ମୋର କହିବା କଥା, 2014 ମସିହାରେ 1142 ଜଣ ମହିଳାଙ୍କୁ ପାଶବିକ ଅତ୍ୟାଚାର ହେଇଥିଲା ବେଳେ 2022 ମସିହାରେ ଯଦି 3327 ହୁଏ, ଏହା ବୃଦ୍ଧି ଘଟିଛି ନା କମ୍ ହେଇଛି?
ଆଚ୍ଛା।
ଏକ, ଆପଣ କହୁଥିଲେ 2000 ମସିହାର ଡାଟା ମୁଁ ଦଉଛି, ଶୁଣନ୍ତୁ, ମୁଁ ଏ ତଥ୍ୟ ବି ଆଣିଛି। 2000 ମସିହାରେ ମାତ୍ର 772 ଜଣ ମହିଳାଙ୍କ ପ୍ରତି ଅତ୍ୟାଚାର ହେଇଥିବାର ତଥ୍ୟ ରାଜ୍ୟ ସରକାର ପ୍ରସ୍ତୁତ କରିଥିଲେ ଏବଂ ସେ ତଥ୍ୟ ମଧ୍ୟ କେନ୍ଦ୍ର ସରକାର ମଧ୍ୟ କହିଥିଲେ।
ହୁଁ
ତାହେଲେ 772ରୁ 3300, ମୁଁ ଆଉ ଯାଉନାହିଁ ଚୋରି, ଡକାୟତି, ସାଇବର କ୍ରାଇମ୍ ମୁଁ
ଆଚ୍ଛା।
ନାଇଁ ରଜନୀ, ଆପଣଙ୍କ 2000 ସେନ୍ସସ୍ ଫିଗର କେତେ ଥିଲା ଆଉ 2021ରେ?
ଯାଉନାହିଁ, ଅର୍ଥନୈତିକ ଅପରାଧ ଯାଉନାହିଁ। Please, I am not going to that. Please listen, please listen.
ନାଇଁ, ସେନ୍ସସ୍ ଫିଗରଟା ଆପଣ କହୁନାହାନ୍ତି ଯେ ଓଡ଼ିଶାରେ ସେନ୍ସସ୍ ଫିଗର 2000 ମସିହାରେ କେତିକି ସେନ୍ସସ୍ ଫିଗର ଥିଲା ଆଉ ଆଜିକା ଡେଟ୍ରେ 20 ବର୍ଷ ପରେ ସେନ୍ସସ୍ ଫିଗର କେତେ ଅଛି?
ଆପଣ ଶୁଣନ୍ତୁ, ଆପଣ ଓଡ଼ିଶାର ପୋଲିସ ବିଭାଗକୁ ଆପଣ ନିଜ ଭୋଟ ବ୍ୟାଙ୍କ ପଲିଟିକ୍ସରେ ନିୟୋଜିତ କରିଛନ୍ତି।
ଆପଣ ସେନ୍ସସ୍ ଫିଗରଟାକୁ କହୁନାହାନ୍ତି।
ଥାନାର ଆଇଆଇସି ମାନେ କେବଳ ବିଜେଡି କାମ କରିବାରେ ଲାଗିଛନ୍ତି।
ଆପଣ ସେନ୍ସସ୍ ଫିଗରଟା ଆପଣ କହୁନାହାନ୍ତି।
ଓକେ, ପ୍ଲିଜ ପ୍ଲିଜ, ଜଣେ
କେତେବେଳେ
ଆପଣ ସେନ୍ସସ୍
ଜଣେ,
ସେମାନେ କେସ୍
ଫିଗର
ପ୍ଲିଜ ପ୍ଲିଜ
କରିବେ?
20 ବର୍ଷ ତଳେ ଯୋଉ ସେନ୍ସସ୍ ଫିଗର ଥିଲା,
ଇନଭେଷ୍ଟିଗେସନକୁ କାହିଁକି ଅଲଗା କରାଯାଇ ନାହିଁ?
ପ୍ଲିଜ ପ୍ଲିଜ, ଜଣେ ଜଣେ,
ସେ ସେନ୍ସସ୍ ଫିଗର ଆଜିକା ରହିଛି କି?
ସୁପ୍ରିମକୋର୍ଟର ଡାଇରେକ୍ସନ ପରେ, ମଡର୍ଣ୍ଣାଇଜେସନ ପରେ, କୋଟି କୋଟି
ପ୍ଲିଜ, ଜଣେ ଜଣେ।
ଆପଣ ଯୋଉ ଭଳିଆ ଆପଣଙ୍କର
ଟଙ୍କା ଆସିଲା ପରେ
ପ୍ଲିଜ
ରାଜସ୍ଥାନରେ
କାହିଁକି ଆଜି କୁହନ୍ତୁ
ରଜନୀ ବାବୁ, please doctor Majhi,
ଆପଣଙ୍କର ଯୋଉ ଜାଗାରେ
ଇନଭେଷ୍ଟିଗେସନକୁ ଅଲଗା
please
ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଛି, ସେଇ ଜାଗାରେ କ୍ରାଇମ ହଉନି କି?
କରାଯାଇ ନାହିଁ? କୋଉ କୋଉ ପୋଲିସ ଷ୍ଟେସନରେ ସ୍ୱତନ୍ତ୍ର ଇନଭେଷ୍ଟିଗେସନ ଟିମ୍ ଅଛି?
ସେଠି ସବୁ ରାମ ରାଜ୍ୟ ହେଇଯାଇଛି କି?
ଅପଦାର୍ଥ ଅଥର୍ବ
please.
ଆପଣ ରାଜସ୍ଥାନରେ ଏତେ
ମୁଖ୍ୟମନ୍ତ୍ରୀ
Okay, please please
ବଡ କେସ୍ ହେଲା,
କେବଳ vote ନେବା ପାଇଁ
please please please
ଏତେ ବଡ କେସ୍ ହେଲା ଆପଣଙ୍କ
ମହିଳାମାନଙ୍କୁ
please Rajani Babu,
ରାଜସ୍ଥାନରେ।
ଟଙ୍କା ଦେଇ ଭୋଟ
ଆପଣ
please please
ନେଉଛନ୍ତି,
ରାଜସ୍ଥାନରେ କଣ
Rajani Babu, please
ତାଙ୍କ ସ୍ୱାମୀ ମଦ ପିଉଛନ୍ତି,
ଲ ଆଣ୍ଡ ଅର୍ଡର ଇସ୍ୟୁ ହଉନି କି?
please please.
ମୁଣ୍ଡ କାଟ କରି
ଆପଣ
ଆପଣଙ୍କର ସେଠି
ହାତରେ ଧରି ବୁଲୁଛନ୍ତି।
ନାଇଁ, ବ୍ୟକ୍ତିଗତ, ପ୍ଲିଜ ପ୍ଲିଜ
ଟୋଟାଲ ଏଣ୍ଟାୟାରଲି କିଛି ଇସ୍ୟୁ ହଉନି କି?
ପ୍ରତିଦିନ ମହିଳା ଏଠି
ଯଦି ଆପଣ
ପ୍ଲିଜ ପ୍ଲିଜ,
ଅତ୍ୟାଚାରିତ ହୁଅନ୍ତି।
2000 ମସିହାର
ଆପଣ ଶୁଣନ୍ତୁ,
ଦର୍ଶକ ଆପଣମାନଙ୍କୁ ଦେଖୁଛନ୍ତି।
ଫିଗର ଦଉଛନ୍ତି,
12,000,
ପ୍ଲିଜ ରଜନୀ ବାବୁ,
ତାହେଲେ
ମୋର ଗୋଟିଏ କଥା,
ଡକ୍ଟର Majhi, doctor Majhi, please
2020ର census ଅନୁସାରେ ତାର ଫିଗରଟା ସେ
2020 ମସିହାରେ
doctor Majhi, please
କହିବେ।
12,605 ଜଣ
ସିଏ ନାହିଁ, ସିଏ
doctor Majhi,
ମହିଳାଙ୍କୁ ମୋଲେଷ୍ଟ
ଠିକ ତଥ୍ୟଟା
please.
କରାଯାଇଥିଲା,
ରଖିବା ଦରକାର।
ଆଲୋଚନାକୁ ଆଲୋଚନା
ସିଏ ଯଦି ଠିକ
2019ରେ
ଭଳିଆ କରନ୍ତୁ ତ, ଆପଣଙ୍କୁ
ତଥ୍ୟ ରଖିବେ ନାହିଁ,
12,157।
ସାଧାରଣ
କୋଉ
ସେ ନାଇଁ
ଜନତା ଦେଖୁଛନ୍ତି।
ତଥ୍ୟ ଠିକ? ମୁଖ୍ୟମନ୍ତ୍ରୀ
Please please Rajani
ନାଇଁ
ଅପାରଗ
Babu, please
ନାଇଁ, ଅପାରଗ
ଏ ରାଜ୍ୟରେ ଆଇନ ଶୃଙ୍ଖଳା
Rajani Babu, please doctor Majhi, please
ଆପଣଙ୍କ ରାହୁଲ Gandhi
ପରିସ୍ଥିତିକୁ
please
ଅପାରଗ ବୋଲି ଆଜି ଏ ସ୍ଥିତି,
ରକ୍ଷା କରିବାରେ। ସେ ମଧ୍ୟ ଗୃହ ବିଭାଗର
please.
ଆପଣ ଦଳର ଏ
ମୁଖ୍ୟ।
ଯଦି ଆପଣମାନେ ଏମିତି ଆଲୋଚନା
ସ୍ଥିତି ହେଇଛି। ଆପଣଙ୍କ ରାହୁଲ
ତୁରନ୍ତ
କରିବେ, ମୁଁ ବାଧ୍ୟ ହେଇ
ଗାନ୍ଧୀ ଅପାରଗ, ସୋନିଆ
ଆଗ
ଆପଣଙ୍କର ଭଏସକୁ
ଗାନ୍ଧୀ
ନିଜେ
ମତେ କମେଇବା ପାଇଁ ପଡିବ।
ଅପାରଗ, ସେଥିପାଇଁ
ନିଜ ଦାୟିତ୍ୱ
ପ୍ଲିଜ
ଆପଣ ଏଣ୍ଟାୟାର
ନିଅନ୍ତୁ, ନିଜ
ପ୍ଲିଜ,
କଣ୍ଟ୍ରିରେ ପୁରା
ପଦତ୍ୟାଗ କରନ୍ତୁ,
ସାଧାରଣ ଜନତା ଆପଣଙ୍କୁ ଦେଖୁଛନ୍ତି।
ଆପଣଙ୍କର ଖାନଦାନ
ଅଯୋଗ୍ୟ ବୋଲି ଘୋଷଣା କରନ୍ତୁ,
ଅନ୍ତତଃ
ଟୋଟାଲ ଆପଣ ଏଣ୍ଟାୟାର କଣ୍ଟ୍ରିରେ
ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ବୋଲି ଘୋଷଣା
ପ୍ଲିଜ
ଅପାରଗ
କରନ୍ତୁ, ସିଏ
ପ୍ଲିଜ ରଜନୀ ବାବୁ, ପ୍ଲିଜ
ଖାନଦାନୀ।
ଅଯୋଗ୍ୟ ବୋଲି କୁହନ୍ତୁ।
ସେଥିପାଇଁ
doctor Majhi, please,
ସିଏ ଆପଣ
ନାଇଁ
doctor, okay,
କୁହନ୍ତୁ ଆମ ମୁଖ୍ୟମନ୍ତ୍ରୀ ଅଯୋଗ୍ୟ,
ନାଇଁ, ସିଏ ନାଇଁ, ଆଉ ଆଜି କୁହନ୍ତୁ Rahul Gandhi ଅଯୋଗ୍ୟ,
please please. ଆପଣ ଯଦି
ଗୃହ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା
ସିଏ ବିଦେଶ ଭ୍ରମଣରେ ବେଶୀ
ଆଲୋଚନାକୁ ଆଲୋଚନା ଭଳି
କରିବାରେ ମୋ
ରହୁଛନ୍ତି, ସିଏ
ନ ନେବେ, ତାହେଲେ ମତେ
ଆପଣଙ୍କ ସରକାର
ଏଠି ପାର୍ଲାମେଣ୍ଟ ଚାଲିଲା
ଏଇଠୁ ଆଲୋଚନାକୁ
ଅସମର୍ଥ।
ବେଳକୁ
ରଖିବା ପାଇଁ ପଡିବ। ଆପଣ
ଆପଣ ଯୋଉ
ସେ ବିଦେଶରେ
ସମସ୍ତଙ୍କୁ
ମା ମାନଙ୍କ କଥା
ରହୁଛନ୍ତି।
ବହୁତ ବହୁତ
କହୁଥିଲେ, ସେଇ
ଆପଣ ସେ କଥା କହିବେ
ଧନ୍ୟବାଦ, ଆପଣ ଆସିଲେ, ପ୍ରସଙ୍ଗରେ ମୋ
ମା ମାନଙ୍କ ପ୍ରତିଦିନ ଏଠି
ନାଇଁ, ସିଏ ଯଦି ଆଜି କହିବେ,
ସହିତ ଆଲୋଚନା କଲେ।
ଅତ୍ୟାଚାରିତ ହୁଏ।
ସିଏ
9 PM prime ଟାଇମକୁ ଏଇଠି
ଏଠି
ତଥ୍ୟ ରଖି ଯଦି
ରଖୁଛୁ।
ଛୋଟ ଛୋଟ ଛୁଆ
କରିବେ, ତାଙ୍କ
ନମସ୍କାର।
ନିଖୋଜ।